ସ୍ତ୍ରୀ ଏବଂ ଛୁଆ ଆଗରେ ନଦୀକୁ ଡେଇଁ ପଡ଼ିଲେ ଯୁବକ। କଟକରେ କାଠଯୋଡ଼ି ନଦୀ ଭିତରକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ମଧ୍ୟାହ୍ନରେ ଘଟଣା ଘଟିଥିଲେ ବି ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନାହିଁ। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ନାଁ ଦେବବ୍ରତ ମହାପାତ୍ର। ଘର ନିଆଳିର କରଞ୍ଜ ଗାଁରେ। ସେ ଯାଜପୁରର ଡୁବୁରିରେ ରହୁଥିଲେ। ଆଜି ସେଠାରୁ ସ୍ତ୍ରୀ ଏବଂ 4 ବର୍ଷର ପୁଅକୁ ବାଇକ୍ରେ ଧରି ଗାଁକୁ ଆସୁଥିଲେ। ଘରୋଇ କନ୍ଦଳରୁ ଦେବବ୍ରତ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ନଦୀର ପ୍ରଖର ସୁଅରେ ଭାସି ଯାଇଛନ୍ତି ଦେବବ୍ରତ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ କାଠଯୋଡ଼ିରେ ବହୁ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦେବବ୍ରତଙ୍କ ପରେ ତାଙ୍କ ସ୍ତ୍ରୀ ବି କାଠଯୋଡ଼ି ନଦୀକୁ ଡେଇଁବା ପାଇଁ ଉଦ୍ୟମ କରୁଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ଆତ୍ମହତ୍ୟା ଉଦ୍ୟମରୁ ବିରତ କରିଥିଲେ। ସୂଚନା ଅନୁସାରେ ଦେବବ୍ରତ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା କହି ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲେ। ତେବେ ସେ କିଛି କରୁନଥିବାରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା।
ମୁଁ ସେପଟୁ ଗଲାବେଳକୁ ସେ ଭାଇନା ତାଙ୍କ ସ୍ୱାମୀ ଯିଏ ଡେଇଁ ପଇଲା, ତାଙ୍କ ସ୍ତ୍ରୀ ବି ମଧ୍ୟ ସିଏ ଡ୍ରେସ୍ ପଟା ପିନ୍ଧିକି ଏବଂ ସିଏ ବି ଲୁଗାପଟା ଭିଡ଼ିକି ତାଙ୍କ ପୁଅ ଧରି ଡେଉଁଥିଲେ। କିନ୍ତୁ ଡେଉଁଥିବା ମଧ୍ୟରେ ସେ ଗୋଟେ ଲେଡ଼ିସ୍, ବାଲିକୁଦା ଲେଡ଼ିସ୍ ଜଣେ, ମୁଁ ଚିହ୍ନିନି ତାଙ୍କୁ, କିନ୍ତୁ ସିଏ ଅଟକେଇଲେ। କିନ୍ତୁ
ତାଙ୍କୁ ପଚାରିଲେ କାହିଁକି ସେ ଡେଇଁଲେ ବୋଲି?
ଆଜ୍ଞା, ପଚାରିଲୁ ଯେ ଏମିତି କ'ଣ ପାଇଁ ହେଇଛି ନା, ବାଟରେ ଆମେ ଆସିଲା ବେଳେ ଆଉ ଯୁକ୍ତି ଦର ଲାଗି ଲାଗି ଆସୁଛନ୍ତି, ସ୍ୱାମୀ ମୋତେ କୌଣସି ଇଏର ଧାରଣ ମାନେ ଅଲଗା ପୁରୁଷ ସମ୍ପର୍କ ଅଛି ମଧ୍ୟ ଏମିତି କହିକି ଆଉ ଝଗଡ଼ା ଲାଗି ଆସୁ ଏବଂ ବାଟରେ ଆସିଲା ବେଳେ ଗାଡ଼ି ଚଲେଇକି ଆସିଲା ବେଳେ ମଧ୍ୟ ହ୍ୟାଣ୍ଡେଲ୍ ଛାଡ଼ିକି ବି ତାଙ୍କ ଗାଲକୁ ନିଜ ଗାଲୁ ଦୁଇ ଚାରି ମାରିଛନ୍ତି। ନିଜେ ମାରିକି ଦିଏ ଆସିକି ପୁଲର ଗାଡ଼ି ରଖିଲେ, ରଖି ମୋତେ କହିଲେ ପରିସା ଯିବି, ପରିସା ଯିବି ବୋଲି କହି ସେପଟେ ଯାଇକି ଆତ୍ମହତ୍ୟା କରିବା ଯାଉଛି ବୋଲି କହିଲେ। ତେଣୁ ଇଏ ବି କହିଲେ ମୁଁ ବି ଆତ୍ମହତ୍ୟା କରିବି କହିକି ଦୁଇ ଜଣ ମଧ୍ୟ ଆତ୍ମହତ୍ୟା କରିବାକୁ ଯାଉଥିଲେ, ପିଲାଟାକୁ ଧରିକି ଆତ୍ମହତ୍ୟା କରିବାକୁ ଯାଉଥିଲେ। କିନ୍ତୁ ସେ ଯେଉଁ ଆମ ଲେଡ଼ିଜ୍ ଜଣେ ବାଲିକତା ପିଲା, ସେ ଜଣେ ଆସିକି ତାଙ୍କୁ ବଞ୍ଚେଇଲେ।
ଘରେ ତ କିଛି କଳ ଧନ୍ଦା ନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
କୋଉଠି ଯାଇଥିଲେ କୋଉଠି?
ସେ ଯାଜପୁରରେ ରହୁଛି, ଡୁବୁରିରେ। ମୁଁ ଖାଲି ଏତିକି ଖବର ପାଇଲି, ଆସିଲି।
ଏରିଆକୁ ସର୍ଚ୍ଚ କଲୁ, କାଳେ ଦୂର ଜାଗା ଲାଗିଥିବେ କ'ଣ ହେଇଥିବେ। ତାପରେ ନେକ୍ସଟ ପଛରେ ଆମେ ଖୋଜିଲା ପରେ ନ ମିଳିଲା ପରେ ଆମେ ଅଣ୍ଡର ୱାଟର ଆପ୍ଲାଏ କଲୁ ଯେ ଅଣ୍ଡର ୱାଟର କରିବା ପାଇଁ ଅସୁବିଧା ହେଉଛି, ଯେହେତୁ କରେଣ୍ଟ ପାଣିରେ ବହୁତ ଅଛି। ତ କରେଣ୍ଟରେ ଆମକୁ ମାନେ ବୋଟ୍ ପକଉ ପକଉ ଆମେ ଯେଉଁ ସିଙ୍କର ପକାଉଛୁ କି ଆଙ୍କର ପକାଉଛୁ ବୋଟ୍ ରହିବା ପାଇଁ, ସେ ଆମକୁ ରଖିବାକୁ ଦେଉନି, ସେ ପେଲି ପେଲି ଯାଉଛି। ଆମେ ସେଇ ଥ୍ରୁରେ ଆମେ ସର୍ଚ୍ଚ କରି ତଳକୁ ଯାଉଛୁ।